ରାତି ପାହିଲେ ଥିଲା ମୋ ଜନ୍ମଦିନ। ଆଉ ଏଇଥର ବାର୍ଥଡେକୁ ମୁଁ ଭାବିଥିଲି କି ଏଇଥର ବାର୍ଥଡେର ଷ୍ଟାର୍ଟିଂଟା ମୁଁ ନିଜ ସହିତ ଆରମ୍ଭ କରିବି ଆଉ ନିଜକୁ କିଛି ଟାଇମ୍ ଦେବି ଆଉ ନିଜ ସହିତ ସେଲିବ୍ରେସନ୍ କରିବି। ସେଥିପାଇଁ ମୁଁ ଏମିତି ଗୋଟେ ଛୋଟ ଡେକୋରେସନ୍ କରିଦେଇଥିଲି ଆଉ ଗୋଟେ ଛେନାପୋଡ଼ ମଗାଇଥିଲି, ସେ ବି ଏକୁଟିଆ ରାତି 12ଟାରେ କାଟିବା ପାଇଁ। ଯାହା ବି କୁହ, ନିଜ ପାଇଁ କିଛି ସ୍ପେଶାଲ କରିକି ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ଆଉ ଆଜି ସକାଳୁ ମୁଁ ବହୁତ ହି ଜଲ୍ଦି ଉଠି ପଡ଼ିଥିଲି, କାହିଁକିନା ଆଜି ମୋ ଜନ୍ମଦିନ, ମୁଁ ନୂଆ ଡ୍ରେସ୍ ପିନ୍ଧିକି ଏଠି ରେଡ଼ି ହେଉଛି, କାହିଁକି ନା ମୋତେ ମନ୍ଦିର ଯିବାର ଥିଲା। ଆଉ ଆଜି ମୁଁ ଯାଉଛି ବାବା ଲିଙ୍ଗରାଜଙ୍କ ମନ୍ଦିର, ସେ ବି ପ୍ରଥମ ଥର। ତାପରେ ଆଜି ସମୟ ମୋ ପାଇଁ ଏତେ ବଢ଼ିଆ ଥିଲା କି ଠାକୁରଙ୍କ ଦର୍ଶନ ବହୁତ ହି ଭଲ ଭାବରେ ହେଲା। ସକାଳୁ ଯେହେତୁ ମୁଁ କିଛି ଖାଇନଥିଲି, ବାବାଙ୍କ ପାଖରେ ଦର୍ଶନ କରି ଭୋଗରାଗ ଲଗେଇ ସାରିଲା ପରେ ମୁଁ ଯାଇ ଖାଇଦେଇଥିଲି ପୁରୀ ଆଉ ବରା ତରକାରୀ ଟିକେ। ରୁମ୍ରେ ଆସିକି ଆରାମସେ ଶୋଇଥିଲି ଯେ ଏମାନେ ଆସି ପହଞ୍ଚିଗଲେ ବାର୍ଥଡେ ସେଲିବ୍ରେସନ କରିବା ପାଇଁ। ଆଉ ମୁଁ ଯୋଉ ଅଧା ଡେକୋରେସନ ସବୁ କରିଥିଲି, ତାକୁ ଏମାନେ ବସି ସବୁ ପୁରା କରୁଛନ୍ତି। ଯେହେତୁ ଆଜି ମୋ ବାର୍ଥଡେ କାଲି, ମୁଁ ଭାବିଲି କି ଆଜି ମୋର କିଛି କାମ ନାହିଁ। ହେଲେ ଦେଖୁନାହାନ୍ତି, ମତେ ହିଁ ସବୁ କାମ ଧରେଇ ଦେଇଛନ୍ତି। ମୁଁ ଏଠି ବସି ବେଲୁନ ଫୁଙ୍କୁ। ସୋନାଲି ଦିଦି ସିନା ଆସିନାହାନ୍ତି, ହେଲେ ଭଲ ଭାବରେ ତାଙ୍କୁ ଜଣା ମତେ କ'ଣ ପସନ୍ଦ। ସେଥିପାଇଁ ମୋ ପସନ୍ଦ କେକ୍ ଆସିଛି। ତ ଘୋ ଘା ହେଇକି କେକ୍ କଟା ସରିଲା ପରେ ବଡ଼ ସାନ କ୍ରମେ ଆମେ ସମସ୍ତେ କେକ୍ ଖୁଆଖୁଇ ହେଲୁ। ତାପରେ ଆମର ଏଠି ଗୋଟେ ଲୋ ବଜେଟର ଆକ୍ଟିଂ ଚାଲିଛି, ତାକୁ ବି ଟିକେ ଏନ୍ଜୟ କରିନିଅନ୍ତୁ।
ଷ୍ଟାର୍ଟ।
ଆଣିବା କ'ଣ ଦରକାର ଥିଲା କହିଲ? ସିରିୟସଲି ସୋନାଲି ଦିଦି, ନମିତା ଦିଦି, ମାମାଲି, ପପି, ଉଲ୍ଲାସ, ତମକୁ ଦିଲ ସେ ଧନ୍ୟବାଦ କି ମୋ ପାଇଁ ଏତେ ସବୁ କରିଥିବାରୁ। ହେଲେ ମୁଁ ଏଇଠି ଗୋଟେ କଥା ବୁଝିପାରୁନି କି ପପି ମୋତେ ଏଠି କ'ଣ ପାଇଁ ଦାଢ଼ି ବାବା ବନଉଛି, ଆଉ ମୁଁ ବି କୋଉ କମ୍ ଚାଲାକ, ସବୁ ସ୍ନୋ ତାରି ଡ୍ରେସ୍ରେ ହିଁ ପୋଛିଦେଲି। ତ ମୁଁ ଖାଇବା ପାଇଁ କିଛି ବି ବିଶେଷ ଆୟୋଜନ କରିନଥିଲି, ବାସ୍ ସେଇ ଛୋଟ ବଡ଼ ଜିନିଷ ଆମେ ଟିକେ ଆଣିଥିଲୁ। ଶ୍ରାବଣ ମାସ ସରିଲା ପରେ ଗୋଟେ ଭଲ ରକମର ଭୋଜି ହେବ। ଆଉ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ ମୋତେ ହାପି ବାର୍ଥଡେ କହିଦିଅନ୍ତୁ। ରହିଲି, ଟାଟା।